ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ଚଟପଟାର ନେଇ ଆସିଛି। ଦେଖନ୍ତୁ, ସବୁ ଆମେ କାଟିକି ସଜେଇକି ନେଇଯାଇଛୁ। ସିଝା ଆଳୁ ବି 2ଟା ନେଇଯାଇଛୁ। ପିଆଜ, ଟମାଟର, ଗାଜର, ବିଟ୍, ମୁଗ, ଗଜାମୁଗ, ସିଝା ମଟର ସବୁ ନେଇଯାଇଛୁ। ସବୁ ଏବେ ଓଜାଡ଼ି ଦେବା ଏକା ସାଥିରେ। ଏବେ ସିଝା ଆଳୁଟା ତା ଦେହରେ ପକାଇଦେବା। ଏମିତି ଚୁନା ଚୁନା କରି ପକାଇବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମିଶାଇକିନା ଦେଇଦେବା ଟିକେ। ଏବେ ଚାଟ୍ ମସଲା ଆମେ ଏବେ ଚାମଚରେ କାଢ଼ି ଦେଇଛୁ, ଚାମଚେ ଦେଇଦେବା। ଲାଷ୍ଟରେ ଆମେ ଲେମ୍ବୁଟାକୁ ଚିପୁଡ଼ି ଦେବା ତା ଦେହରେ। ଅଳ୍ପ ଲେମ୍ବୁ ଦେବେ, ଯେହେତୁ ଆମେ ଚାଟ୍ ମସଲା ଦେଇଛେ, ଅଧିକ ଖଟା ହେଇଯିବ, ସେଥିପାଇଁ ଆମେ ଚେନାଇ ନେଇଛେ ଲେମ୍ବୁ। ଆପଣ ଦେଖିକିନା ଲେମ୍ବୁର କ୍ୱାଣ୍ଟିଟି ଦେବେ। ଆମେ ଯେହେତୁ ଚାଟ୍ ମସଲାଟା ଚାମଚେ ଦେଇଦେଇଛେ, ସେଥିପାଇଁ ଲେମ୍ବୁ ଚେନାଇ ଆମେ ଦେଇଦେଇଛୁ। ଭଲସେ ଏମିତି ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। କରିବା ଦ୍ୱାରା ଆମେ ଯେକୌଣସି ଭିଡ଼ିଓ ବନେଇବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଏବେ ବାଟିକି କାଢ଼ିଦେବା। ଆପଣମାନେ ବି ଏମିତି ଚଟପଟା କରିକିରି ନିଶ୍ଚିନ୍ତ ଖାଆନ୍ତୁ। ଦେଖନ୍ତୁ କେତେ ଚଟପଟା ହେଇଛି। ରହୁଛୁ, ନମସ୍କାର।